ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ 12ଗୋଟି ରାଶିର ଶୁଭାଶୁଭ ସମ୍ପର୍କରେ। ଆଜି ଜୁନ୍ ମାସ 20 ତାରିଖ, 2024 ମସିହା, ମିଥୁନ ଦିନ 6, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଗୁରୁବାର। ଆଜିର ତିଥି ହେଉଛି ତ୍ରୟୋଦଶୀ, ସକାଳ 7ଟା 50 ପର୍ଯ୍ୟନ୍ତ ରହିବ। ସକାଳ 7ଟା 50 ପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ। ଆଜିର ନକ୍ଷତ୍ର ଅନୁରାଧା। ଆଜି ଚନ୍ଦ୍ରମା ବିଛା ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜିର ଯୋଗ ହେଉଛି ସାଧ୍ୟ। ଆଜିର କରଣ ହେଉଛି ତୈତିଳ। ଆଜିର ରାହୁକାଳ ଦିବା 1:27ରୁ ଦିବା 3ଟା 6। ଏଇ ଯେଉଁ ରାହୁକାଳ ଦିବା 1:27ରୁ ଦିବା 3ଟା 6 ରହୁଛି, ଏ ରାହୁକାଳ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ପ୍ରାତଃ 5ଟା 12ରୁ ସକାଳ 6ଟା 5 ମଧ୍ୟରେ। ଆଉ ଏକ ଶୁଭ ସମୟ ଦିବା ବା ସକାଳ 9ଟା 36ରୁ ଦିନ 11ଟା 21 ମଧ୍ୟରେ। ଆଉ ଏକ ଶୁଭ ସମୟ ଦିବା 3ଟା 45ରୁ ସନ୍ଧ୍ୟା 6ଟା 24 ମଧ୍ୟରେ। ଆଉ ଏକ ଶୁଭ ସମୟ ସନ୍ଧ୍ୟା 7ଟା 7ରୁ ରାତ୍ର 9ଟା 17 ମଧ୍ୟରେ ଅଛି। ଆଉ ଏକ ଶୁଭ ସମୟ ରାତ୍ର 12ଟା 10ରୁ ରାତ୍ର 2ଟା 19 ମଧ୍ୟରେ ଅଛି। ଏଇ ଯେଉଁ ଶୁଭ ସମୟ ରହିଲା, ଏଇ ଶୁଭ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବେ, ଅସୁବିଧା କିଛି ନାହିଁ। ଆଜି ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ ନାହିଁ। ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ବିରି ଜାତୀୟ ଖାଦ୍ୟ ଆପଣ ଖାଇବେ ନାହିଁ। ବିରି ବଡ଼ି, ବିରି ବରା ବା ବିରିରେ କୌଣସି ଖାଦ୍ୟ ପଦାର୍ଥ ଆଜି ଖାଇବେ ନାହିଁ, ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜି ତୁଳା କୁମ୍ଭ ରାଶିର ଘାତ ବାର, କୌଣସି ରାଶିର ଆଜି ଘାତଚନ୍ଦ୍ର ନାହିଁ। ଆସନ୍ତୁ ଦେଖିବା ଗୋଟେ ଛୋଟିଆ ପ୍ରତିକାର। ଆଜି ଯଦି ଆପଣ ବ୍ଲଡ଼ ପ୍ରେସର ରୋଗରେ ଶିକାର ହେଉଛନ୍ତି, ଔଷଧ ଖାଇଲେ ମଧ୍ୟ ସେ ରୋଗ ନିୟନ୍ତ୍ରଣ ରହୁନି, ଆପଣ ବିବ୍ରତ ହେଉଛନ୍ତି, ଏଇ ପ୍ରତିକାରଟି ଆପଣ ରୋଗକୁ କଣ୍ଟ୍ରୋଲ ଭିତରେ ନିଶ୍ଚୟ ରଖିବ। କରନ୍ତୁ ଏଇ ଛୋଟିଆ ପ୍ରତିକାରଟି। ଯେଉଁ ବ୍ୟକ୍ତି ବ୍ଲଡ଼ ପ୍ରେସର ରୋଗର ଶିକାର ହୋଇଛନ୍ତି, ସେ ବ୍ୟକ୍ତି ଯେଉଁ ରାତିରେ ପ୍ରତ୍ୟେକ ଦିନ ଶୟନ କରୁଛନ୍ତି, ରାତିରେ ଶୋଇବା ପୂର୍ବରୁ ଥଣ୍ଡା ପାଣିରେ ନିଜର ଗୋଡ଼ ହାତ ମୁହଁକୁ ଧୋଇବେ ଭଲ ଭାବରେ। ଧୋଇସାରି ଯେତେବେଳେ ବେଡ଼କୁ ଯିବେ, ଏକ ପାତ୍ରରେ, ଯେକୌଣସି ପାତ୍ରରେ, ମାଟି ପାତ୍ର ହେଉ, ଷ୍ଟିଲ୍ ପାତ୍ର ହେଉ, ତମ୍ବା ପାତ୍ର ହେଉ, ଯେକୌଣସି ପାତ୍ରରେ 325 ଗ୍ରାମ କ୍ଷୀର ଗୋଟେ ପାତ୍ରରେ ରଖିବେ, ନିଜ ମୁଣ୍ଡ ଉପରେ ରଖି ରାତିରେ ଶୋଇବେ। ଏଇଟା ରବିବାର ଦିନ କରିବେ। ରବିବାର ଦିନ ରାତିରେ ଆପଣ ଶୋଇବା ପୂର୍ବରୁ ଆପଣ ଗୋଡ଼ ହାତ ଭଲ ଭାବରେ ଧୁଆ ଧୋଇ କରି କୌଣସି ପାତ୍ରରେ 325 ଗ୍ରାମ କ୍ଷୀର ରଖିବେ, ତାକୁ ଆପଣ ମୁଣ୍ଡ ଉପରେ ଥୋଇ ଶୋଇବେ। ସକାଳୁ ଉଠିବେ ସୋମବାର ଦିନ, ଉଠି ମୁହଁ ଧୋଇ ଉଠି ସାରି ସେଇ ପାତ୍ରରେ ଯେଉଁ କ୍ଷୀର ଥିବ ତାକୁ ନେଇ ଏକ ଅଶ୍ୱତ୍ଥ ଗଛ ମୂଳରେ ଢାଳିବେ। ଏଇଭଳି 5ଟି ସୋମବାର କରନ୍ତୁ, ଦେଖିବେ ଆପଣ ବ୍ଲଡ଼ ପ୍ରେସର ରୋଗ। ଏଇଭଳି 5ଟି ସୋମବାର କରନ୍ତୁ, ତା ସହିତ ଔଷଧ ସେବନ ମଧ୍ୟ କରନ୍ତୁ। ଦେଖିବେ ଆପଣ ଆସ୍ତେ ଆସ୍ତେ ପୁରା ବ୍ଲଡ଼ ପ୍ରେସର ରୋଗରୁ ମୁକ୍ତି ମିଳିଯିବ। ଜୀବନରେ ଆଉ କେବେ ବି ବ୍ଲଡ଼ ପ୍ରେସର ରୋଗ ହେବ ନାହିଁ। ଆସନ୍ତୁ ଦେଖିବା ପ୍ରିୟ ଦର୍ଶକ ବନ୍ଧୁ, 12ଗୋଟି ରାଶିର ଶୁଭାଶୁଭ ସମ୍ପର୍କରେ। କାଳପୁରୁଷ ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି ଆପଣଙ୍କ ମଧ୍ୟମ ଦିନ ରହିବ। କୌଣସି କାର୍ଯ୍ୟକୁ ନେଇ ବିବ୍ରତ ରହିବେ। ଶ୍ୱାସଜନିତ ରୋଗ ଦେଇପାରେ, ଶ୍ୱାସଜନିତ ରୋଗ ଦେଖା ଦେଇପାରେ, କୌଣସି ଗୁପ୍ତ ରୋଗ ମଧ୍ୟ ଦେଖା ଦେଇପାରେ। ବେପାର ବ୍ୟବସାୟରେ ହାନି ହେବ, ସେତେଟା ଲାଭବାନ ହେବେନି। ଦ୍ରବ୍ୟ ହାନି ବା କୌଣସି ଅର୍ଥ ହାନିର ସମ୍ଭାବନା ଅଛି। ଯାନବାହନ ଚଳାଇଲା ବେଳେ ସତର୍କତା ଚଲାନ୍ତୁ, କାରଣ ଛୋଟମୋଟିଆ ଦୁର୍ଘଟଣା ମଧ୍ୟ ହୋଇପାରେ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ନୁହେଁ। ଜଗି ରଖି କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବୈଭବପୂର୍ଣ୍ଣ ହେବ। ଅତି ଆନନ୍ଦ ଉଲ୍ଲାସ ଦିନ କାଟିବେ। ଆୟଭାବ ଅତି ଉତ୍ତମ ରହିବ। ବେପାର ବାଣିଜ୍ୟ ଲାଭବାନ ହେବେ। ଉତ୍ତମ ଭୋଜନ ବାହନ ପ୍ରାପ୍ତ କରିବେ। ସ୍ତ୍ରୀ ହେତୁକୁ ଧନଲାଭ ଯୋଗ ଅଛି। ଆମୋଦ ପ୍ରମୋଦ ଦିନଟି ଆଜି କଟିବ। ପ୍ରାୟ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନ ବହୁତ ଶୁଭଙ୍କର ଫଳ ଦେବ। ପ୍ରତିକାର ସ୍ୱରୂପ ମା ଜଗତ ଜନନୀ, ଜଗତ ପଡ଼ିଦାତ୍ରୀ ମା ଲକ୍ଷ୍ମୀଙ୍କ ପାଦପଦ୍ମ ନିଜକୁ ସମର୍ପଣ କରନ୍ତୁ। ମାଙ୍କ ପାଦରେ ଶ୍ଵେତ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ଆହୁରି ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି, ଆଜି ଆପଣ ସମସ୍ତଙ୍କର ମନ ଜିଣିବେ, ଧନଲାଭ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯଶ ଏବଂ ଆନନ୍ଦ ପ୍ରାପ୍ତ କରିବେ, ପରୋପକାରୀ ହେବେ, ଯଶସ୍ୱୀ ହେବେ, ଶତ୍ରୁମାନେ ପରାଜୟ ବରଣ କରିବେ। ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଜଗତଜନନୀ ଦୁର୍ଗାଙ୍କୁ ନିଜର ଦୁଃଖ ଜଣାନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ଆଜି ଦିନଟି ଆପଣଙ୍କ ପାଇଁ ସେତେଟା ଭଲରେ କଟିବ ନାହିଁ। ଅର୍ଥହାନି, ସନ୍ତାନ ସନ୍ତତିମାନଙ୍କ ସ୍ୱାସ୍ଥ୍ୟକୁ ନେଇ ବିବ୍ରତ, କୌଣସି କାର୍ଯ୍ୟ ଅଧାପନ୍ଥରେ ରହିବା ଦ୍ୱାରା ମନରେ ବିବାଦ ଦେଖା ଦେଇପାରେ, ଛୋଟମୋଟ ଦୁର୍ଘଟଣା ମଧ୍ୟ ଦେଖା ଦେଇପାରେ, ପେଟ ରୋଗ ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ମନରେ ଏକାଗ୍ରତା ରଖି ପାଠ ପଢ଼ନ୍ତୁ, ସଫଳତା ଲାଭ କରିବେ। ପ୍ରାୟ ଆଜି ଦିନଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସେତୋଟି ଶୁଭଫଳ ଦେବ ନାହିଁ। ନିଜର ମାଆଙ୍କର ସେବା କରନ୍ତୁ, ନିଜଙ୍କ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦେଖିବେ ମାଆଙ୍କ ଆଶୀର୍ବାଦ ନେଇ ଆଜି ସବୁ କାର୍ଯ୍ୟ କରନ୍ତୁ, ଦେଖିବେ ସବୁ କାମ ହେଇଯିବ। ଦିନଟି ଆଜି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଆଜି ଦାନ ଧର୍ମର ଦୀକ୍ଷିତ ହେବେ। ଆପଣ ଉଦାରତା, ମହାନତା ପାଇଁ ସମାଜରେ ପ୍ରଶଂସିତ ହେବେ, ପାରିବାରିକ ସୁଖ ପ୍ରାପ୍ତ କରିବେ। ଆଜି ଦିନଟି ଆପଣ କାହାକୁ ଆଦେଶ ଦେଇ କାର୍ଯ୍ୟ କରନ୍ତୁ ନାହିଁ, ସବୁ କାର୍ଯ୍ୟକୁ ନିଜେ ତଦାରଖ କରନ୍ତୁ, ତାହେଲେ ଜୟଯୁକ୍ତ ହେବେ। ଏ ଯେଉଁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି କାହା ଉପରେ ଭରସା କରନ୍ତୁ ନାହିଁ, ନିଜେ ନିଜେ ସବୁ ସମ୍ପାଦନ କରନ୍ତୁ, ଦେଖିବେ ତାହେଲେ ଆଜି ଦିନଟି ଆପଣଙ୍କୁ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ବରଗଛ ମୂଳରେ କିଛି କ୍ଷୀର ଢାଳନ୍ତୁ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅସମ୍ଭବ କାର୍ଯ୍ୟ ସମ୍ଭବ ହେବ। ନିଜର ଦକ୍ଷତା ବଳରେ ଆପଣ ଆଜି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ସବୁ ବଜାୟ ରଖିବେ। ଆୟ କ୍ଷେତ୍ର ବହୁତ ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହୋଇ ଆତ୍ମସନ୍ତୋଷ ଲାଭ କରିବେ। ଦିନଟି ଆଜି ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଭାଗ୍ୟବର୍ଦ୍ଧନ ହେବ। ଆଜି ପ୍ରତିକାର ସ୍ୱରୂପ ତିନୋଟି ଶ୍ଵେତପୁଷ୍ପ ସ୍ରୋତ ଜଳରେ ଭସାଇ ଦିଅନ୍ତୁ, ଦେଖିବେ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଭଲ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଘାତବାର ଥିବାରୁ ଜଗି ରଖି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କାହାକୁ ଆଜି ଅର୍ଥ ଧାର ଦିଅନ୍ତୁ ନାହିଁ। କୌଣସି କଥା ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କୌଣସି ବିବାଦରେ ବ୍ୟବହାରୀ ହୁଅନ୍ତୁ ନାହିଁ ବା ମଧ୍ୟସ୍ଥି ହୁଅନ୍ତୁ ନାହିଁ। ଜଗି ରଖି ଆଜି ଦିନଟିକୁ ଅତିବାହିତ କରନ୍ତୁ। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ତାହେଲେ ଆଜି ଆପଣ ଆଜି ଜଗି ରଖି ଯଦି ସବୁ କାର୍ଯ୍ୟ କରିବେ, ସବୁ କାର୍ଯ୍ୟ ସମ୍ପାଦନ ହେବ, ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ମା ଲକ୍ଷ୍ମୀଙ୍କୁ ମାର୍ଜନା କରନ୍ତୁ, ମା ଲକ୍ଷ୍ମୀଙ୍କ ପାଦପଦ୍ମ ନିଜକୁ ସମର୍ପଣ କରନ୍ତୁ, ଦେଖିବେ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କୁ ଆଜି ଦିନଟି ଅତି ଉତ୍ତମ ଫଳ ଦେବ। ନିଜର ସ୍ୱାଧୀନ ଚିନ୍ତାଧାରା ନେଇ ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହେବେ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଯଶସ୍ୱୀ ହେବେ, କୀର୍ତ୍ତିବାନ ହେବେ, ମହତ୍ଵବାନ ହେବେ, ଜନସମାଜରେ ଆଦୃତ ଲାଭ କରିବେ, ଆର୍ଥିକ କ୍ଷେତ୍ର ଠିକ୍ ରହିବ। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଉତ୍ତମ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଭଗବାନ ଶଙ୍କରଙ୍କ ପାଦପଦ୍ମ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁଙ୍କ କରୁଣାରୁ ସବୁ ରିଷ୍ଟ ଖଣ୍ଡନ, ଶୁଭଫଳ ଆହୁରି ପାଇବେ। ଦେଖିବା, ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ଆଜି ଦିନଟି କାର୍ଯ୍ୟର ବିଳମ୍ବ ହେବ, କୌଣସି କାର୍ଯ୍ୟ ଶୀଘ୍ର ହେବ ନାହିଁ, ସେଥିପାଇଁ ମନ ଟିକେ ଅଶାନ୍ତି ଦେଖା ଦେଇପାରେ। ବେପାର ବାଣିଜ୍ୟରେ ଆଖି ଦୃଶ୍ୟ ଲାଭ ହେବନି। ଧନ ମାନ ସମ୍ମାନରେ ସମାଜରେ ହାନି ହେବ। ପରିବାର ମଧ୍ୟରେ ଦ୍ରବ୍ୟ ହାନି ହେବ। ପରିବାରରେ କୌଣସି ଜିନିଷ ହଜିପାରେ, ଚୋରି ହୋଇପାରେ, ବା ପରିବାର ମଧ୍ୟରେ କିଛି ଅଜ୍ଞାତ ଲୋକଙ୍କ ସକାଶୁ ବା ଅଜଣା ଲୋକଙ୍କ ସକାଶୁ ପରିବାର ବିଭ୍ରାଟ ହୋଇପାରେ, ବା ଅଗ୍ନି ଭୟ, ପରିବାର କୌଣସି ଅଗ୍ନି ଦ୍ୱାରା କ୍ଷତି ମଧ୍ୟ ହୋଇପାରେ। ପାଦରେ ଆଖିରେ ଆଘାତ ଲାଗିପାରେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ଦେବ ନାହିଁ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁ ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ର ନାମ ଆଜି ପାଠ କରନ୍ତୁ, ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଇଚ୍ଛା ପୂର୍ତ୍ତିର ଦିନ ହେବ। ଯାହା ଭାବିବେ ନିଶ୍ଚୟ ପୂରଣ ହେବ। ଆଗରୁ ଯେତେ କାର୍ଯ୍ୟ ସବୁ ଅଧା ପନ୍ତୁରିଆ ଥିବ ସବୁ ସଫଳତା ମିଳିବ, ସବୁ ପୂରଣ ହୋଇଯିବ।
ସନ୍ତାନ ସନ୍ତତିଙ୍କ ସହିତ ଆଜି ଖୁସି ଆନନ୍ଦରେ ସମୟ ଅତିବାହିତ କରିବେ। ସେୟାର ମାର୍କେଟ, ଜୁଆ, ଲଟେରୀ, ସଟ୍ଟା ବଜାରରେ ଯେଉଁମାନେ ଅର୍ଥ ଇନଭେଷ୍ଟ କରିଛନ୍ତି, ଲାଭବାନ ନିଶ୍ଚୟ ହେବେ। ସ୍ତ୍ରୀ ବନ୍ଧୁଙ୍କ ସହଯୋଗରେ ଆପଣ ବେପାରକୁ ଆହୁରି ଅଗ୍ରସର ଆଗକୁ କରିପାରନ୍ତି। ଯେଉଁମାନେ ଜଳ ପଦାର୍ଥ ବା ଜଳଜାତ ଦ୍ରବ୍ୟ ବେପାର କରୁଥିବେ, ତୈଳ ପଦାର୍ଥ ବେପାର କରୁଥିବେ, ଜଳ ଜିନିଷ ବେପାର କରୁଥିବେ, ସେମାନେ ଆହୁରି ଲାଭବାନ ହେବେ। ପ୍ରାୟ ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଚନ୍ଦ୍ରମା ବା ଆଜି ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଅସହାୟ ବ୍ୟକ୍ତିଙ୍କୁ କିଛି ଅର୍ଥ, ଖାଦ୍ୟ ଦାନ କରନ୍ତୁ। ଦେଖିବେ ଯାହା ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସବୁ କାର୍ଯ୍ୟ ସରଳତାର ସହ ସମ୍ପାଦନ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି କାର୍ଯ୍ୟ ନିଜର ଦକ୍ଷତା ବଳରେ ଚାକିରି କ୍ଷେତ୍ର ବା କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସମାଜର ମଙ୍ଗଳ କାର୍ଯ୍ୟ କରିବା ହେତୁ ଜନକଲ୍ୟାଣ ଆଦୃତ ହେବେ ବା ଜନତାଙ୍କର ଆସ୍ଥାଭାଜନ ହେବେ। ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇପାରନ୍ତି। ଗୃହସ୍ଥ ଜୀବନ ଅତି ଆନନ୍ଦ ରହିବ, ଉତ୍ତମ ରହିବ। ବିମଳ ଯଶ ପ୍ରାପ୍ତି କରିବେ, ଯଶସ୍ୱୀ ହେବେ। ଆଜି କୀର୍ତ୍ତିବାନ ମହତ୍ଵବାନ ହେବେ। ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଧଳା କପଡ଼ାରେ ଧଳା ଫୁଲ ମିଶ୍ରି ବାନ୍ଧି ସ୍ରୋତ ଜଳରେ ଭସାଇ ଦିଅ। ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ଆହୁରି ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ଅନ୍ତିମ ରାଶି ମୀନ ରାଶି। ମୀନରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କୌଣସି କାର୍ଯ୍ୟର ଫଳାଫଳକୁ ନେଇ ଆଜି ଉତ୍ସାହ ବା ଆନନ୍ଦିତ ହେବେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ଦେବତା କାର୍ଯ୍ୟରେ ମନୋନିବେଶ କରିବେ, ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇ ଲାଭବାନ ମଧ୍ୟ ହେବେ। ମନରେ ଆଜି ଈଶ୍ୱରୀୟ ଶାନ୍ତି ପାଇବେ, ମନ ଆନନ୍ଦିତ ରହିବ। ପରିବାରରେ ସୁଖ, ପରିବାରରେ ମଙ୍ଗଳ କାର୍ଯ୍ୟ, ପରିବାରରେ ଦେବକାର୍ଯ୍ୟ ସମ୍ପାଦନ ହେବ। ଆଜି ଶୁଭ କାର୍ଯ୍ୟ କରିବା ପାଇଁ ଆଶା, ଶୁଭ କାର୍ଯ୍ୟ କରିବା ପାଇଁ ବାତାବରଣ ଅତି ପ୍ରଶସ୍ତ ଅଛି। ବହୁତ ଭଲ ଫଳ ମୀନରାଶି ବ୍ୟକ୍ତି ସେମାନେ ଆଜି ଲାଭ କରିବେ। ପ୍ରତିକାର ସ୍ୱରୂପ ପାଖରେ ଏକ ହଳଦିଆ ରଙ୍ଗର ରୁମାଲ ରଖନ୍ତୁ। ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦେଖିବେ ଯାହାର ଇଷ୍ଟ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।